ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦଶହରାର ଶୁଭେଚ୍ଛା ଜଣାଉଛି। ଦଶହରା ପାଇଁ ତ ଘରର ସବୁ ପ୍ରିପାରେସନ୍ ଅଲଗା ଚାଲିଛି। ଦେଖନ୍ତୁ, ଏସବୁ ଆଇଟମ୍ରୁ ଆପଣ ଜାଣିପାରୁଥିବେ କ'ଣ ସବୁ ଚାଲିଛି ଆମ ଘରେ। ଏଗୁଡ଼ାକ ଆମେ ସନ୍ଧି ପୂଜା ଦିନ କରୁ, ମାନେ ଆଜି ଅଷ୍ଟମୀ ଥିଲା। ଏସବୁ କରିକିନା ଆମେ ଦଉ। ଯେଉଁମାନେ ଆସନ୍ତି, ଆମକୁ ମାଗନ୍ତି, ଧୋବା, ବାରିକ ଆଉ ଶଙ୍ଖୁଆ, ଏଇ ଟାଇପ୍ର ଲୋକ ଯେଉଁମାନେ ଆମ ବର୍ତ୍ତନୀ ଅଛନ୍ତି, ସେଇମାନଙ୍କୁ ହିଁ ଦିଆଯାଏ। ମୁଁ ଏ ବିଷୟରେ ତ ଆଗକୁ କହିବି। ଚାଲନ୍ତୁ ଦେଖିଦିଅନ୍ତୁ ଆମ ଘରର ଫ୍ରଣ୍ଟଟା। ଦେଖନ୍ତୁ, ପ୍ରତିବର୍ଷ ଆମ ଘର କଲର୍ ଦିଆଯାଏ ଆଉ କଲର୍ ବି ବର୍ଷା ସକାଶେ ଟିକେ ଛାଡ଼ି ଯାଇଛି, ସେଥିପାଇଁ କି ଫ୍ରଣ୍ଟଟା ଦିଆଯାଇଛି। ପୁଣି ବି ଦିଆ ହେଇନାହିଁ, ଆହୁରି ଦିଆହେବ। ଟାଇମ୍ ବାବୁଙ୍କୁ ତ ନାହିଁ, ଆଉ ଏଭ୍ରି ସଣ୍ଡେରେ ଆସିଲା ବେଳକୁ ଖୁବ୍ ଟାଇମ୍ କମ୍ ତାଙ୍କୁ ମିଳୁଛି। ତଥାପି ମିସ୍ତ୍ରୀ ଡାକିକି ଦେଇ ଦେଇଛନ୍ତି। ଏତେ ଶିଉଳି ହେଇଛି ଯେ କନ୍ଦି ମନ୍ଦିରୁ ଜମା ବି ଛାଡ଼ୁନାହିଁ। କଣ୍ଟା ବ୍ରସ୍ ନ ୟୁଜ୍ କଲେ ବି ସେଗୁଡ଼ା ଛାଡ଼ିବ ନାହିଁ। ଆଉ ଦେଖନ୍ତୁ, ଆପଣମାନେ କହିବେ କଲର୍ ଦିଆ ସାରିଲା ପରେ କେମିତି ଲାଗୁଛି ଘର କଲର୍ଟା। ଘର କଲର୍ ନୁହଁ ତ, ସେଇ ଝୁଲାଟା କେବଳ ଦିଆହେଉଛି। ପୁଣି ଦିଆହେବ, ଭିତର ବାହାର କଲର୍ ଦିଆହେବ। ମୁଁ ସେଇଟା ପରେ ଆପଣଙ୍କୁ ଦେଖେଇବି। ଏବେ ତ ଟାଇମ୍ ନାହିଁ କି କଲର୍ ବି ଦିଆ ହେଇନାହିଁ। ପ୍ଲାନ୍ ଅଛି ଦିଆହେବାର। ଆପଣମାନେ ଦେଖିପାରୁଥିବେ, ଦଶହରା ପାଇଁକି ପ୍ରାୟ ସମସ୍ତଙ୍କ ଘରେ ସପିଂ ଚାଲିଥାଏ, କିନ୍ତୁ ଆମ ଘରର ଟିକେ ଅଲଗା ପ୍ରିପାରେସନ୍ ଥାଏ। ଯେକୌଣସି କାମ ବି ଟିକେ ବାକି ଥିବ, ଦଶହରା ପୂର୍ବରୁ ସେଗୁଡ଼ାକ କମ୍ପ୍ଲିଟ୍ କରନ୍ତି। ଆମ ସାହି ସାରା ପ୍ରାୟ ସମସ୍ତେ ଏମିତି କରିଥାନ୍ତି। ଆପଣମାନେ ଦଶହରା ଭିଡ଼ିଓଟା ଦେଖିବେ, ସେଇଟା ଆଗକୁ ଅପଲୋଡ଼ କରିବି। ସୁଟ୍ ହେଇ ଅଛି, ବଟ୍ ଦଶହରା ସରିନାହିଁ। ଦଶହରାରେ ବି ଆହୁରି କିଛି ସୁଟ୍ କରିବାର ଅଛି। ଟୋଟାଲ୍ ଦେଖେଇବି ସେଗୁଡ଼ାକ। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମ କଲର୍। ଭଲ ଲାଗୁଛି ନା? ଆଉ ମୁଁ ଆଗରୁ କହିଛି ନା, ବାବୁଙ୍କର ସବୁବେଳେ ଏଇ ଗ୍ରୀନ୍ କଲର୍ ଚଏସ୍। ଦେଖନ୍ତୁ, ଝୁଲାଟେ ବି ଗ୍ରୀନ୍ କଲର୍ ଦେଇଦେଲେ, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଟିକେ କଲର୍ ବଳିଥିଲା, ମୁଁ ସେଇଟା ଚଉରାରେ ଦେଇଦେଲି। ବାବୁ ଦେଉଥିଲେ, ମୁଁ କହିଲି ଦିଅ, ମୁଁ ଦେଇଦେବି। ଦେଖନ୍ତୁ, କିନ୍ତୁ ଆକ୍ଚୁଆଲି ଚଉରାରେ ଏସବୁ କଲର୍ ଦିଆହେବା କଥା ନୁହଁ। ବେକାରଟାରେ କାହିଁ ନଷ୍ଟ ହେବ, ସେଥିପାଇଁ ମୁଁ କହିଲି ଦିଅ, ମୁଁ ଦେଇଦେଉଛି ଅଳ୍ପ କିଛି। ଆଗକୁ ତ କାର୍ତ୍ତିକ ମାସ ଅଛି, ଯାହାହେଲେ ବି ଚଉରା ସଫା ହେଇ କଲର୍ ଦିଆହେଇଥାନ୍ତା, ସେଥିପାଇଁ ମୁଁ ଦେଇଦେଲି। ଆଜି ଯଦି ମୁଁ ପୂଜା କରିଥାନ୍ତି, ଆପଣମାନଙ୍କ ସହିତ ସିଓର ମୋ ଭିଡ଼ିଓଟା ସେୟାର କରିଥାନ୍ତି। କିନ୍ତୁ ମୁଁ କହିଥିଲି ନା, ମୋ ପିଇସା ଏକ୍ସପାୟାର୍ଡ଼ କରିଛନ୍ତି, ସେଥିପାଇଁ ମୁଁ ଓଷା କରିନାହିଁ କି ନୂଆ ଶାଢ଼ୀ ପିନ୍ଧିନାହିଁ। ନଚେତ୍ ତା'ର ଭ୍ଲଗ୍ଟା ଆପଣ ଦେଖିଥାନ୍ତେ। ସେଥିପାଇଁ ମୁଁ ଆଗରୁ ଯାହା କିଛି ସୁଟ୍ କରିଥିଲି, ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଆପଣମାନେ କହିବେ ଝୁଲା କଲର୍ ଆଉ ଚଉରା କଲର୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଆଜି ପୂଜା କରିନି ବୋଲି ମୋ ମନ ଭଲ ଲାଗୁନାହିଁ। ତଥାପି ମୋ ପୁତୁରା ସବୁ ସୁଟ୍ କରିଛି, ସେଇଟା ଆପଣ ଦେଖିବେ। ସେ ଛୋଟ ପିଲା କେମିତି କ'ଣ କରିଛି ମୁଁ ତ ଜାଣିନାହିଁ। ଆଉ ନବମୀ ଦଶମୀ ସୁଟ୍ ପରେ ସେଇଟା ଆପଣମାନଙ୍କୁ ପରଦିନ ଅପଲୋଡ଼ କରି ଦେଖେଇବି। ଆମ ସାହିରେ ଦଶହରା ପାଇଁ 4-5 ଦିନ ମାଇକ୍ ବାଜି ପୁରା ଜୋରରେ କମ୍ପି ଉଠୁଛି, ସେଥିପାଇଁ କିଛି ବି ଶୁଭାଯାଉନାହିଁ। ମୁଁ କବାଟ ବନ୍ଦ କରି ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଚଉରା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଚଉରା କମ୍ପ୍ଲିଟ୍ ହେଲା ପରେ ସିନ୍ଦୁର ଦେବା କଥା। ତାପରେ ମୁଁ ତ ପାଳିଲି ପିଇସାଙ୍କ ପାଇଁ, ସେଥିପାଇଁ ମୁଁ ଆଉ ଚଉରା ଛୁଇଁଲି ନାହିଁ। ଏଇଟା ମୋ ପୁତୁରା ସିନ୍ଦୁର ଦେଇଦେଉଛି। ସେ ଦେଉନଥିଲା, ମୁଁ ତାକୁ ବହୁତ ବାଧ୍ୟ କଲି। ମୁଁ କହିଲି ଦେଇଦେ। ଚଉରାଟା ଉପରେ ବି କପଡ଼ା ଦେବାର ଥିଲା, ସେ ବି ଦେଇଦେଲା। ମୁଁ ଆଗରୁ ଏସବୁ କପଡ଼ା ସିଲେଇ କରି ରଖିଥିଲି। ଏଇଟା ଫ୍ରେଣ୍ଡସ୍ କହିବେ କ'ଣଟା ମୁଁ ଘୋରୁଛି। ଆପଣମାନେ ଜାଣୁଥିବେ, ବହୁତ ନୂଆ ଜିନିଷ, ମାନେ ରେୟାରଲି ମିଳୁଛି। କ'ଣ କହିଲେ? ଏଇଟା ହେଉଛି ଢାଉ। ଏଇଟା ଆମ ବୋଉ ବହୁତ ପୂର୍ବରୁ ରଖିଥିଲେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ତ, ଦଶହରା ପୂର୍ବରୁ ଷଷ୍ଠୀ ଦିନ ଢାଉ କାନ୍ଥରେ ଦିଆହୁଏ। ଏଇଟା ଘୋରିକିନା ଦିଅନ୍ତି। ଏବେ ଆଉ ଏ ଢାଉ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ଗୋଟେ ପଥର ଟାଇପ୍ର। ଆଉ ସେଗୁଡ଼ାକ କାନ୍ଥରେ ଟିକେ ମୁଁ ଗୋଟେ ଲେଖା ଟିପା ଦେଇଦେଉଛି। ପ୍ରତିବର୍ଷ ତ ସେମିତି ଖାଲି ଗୋଟେ ଗୋଲଟିଏ ଦିଆହୁଏ। ଏବେ ଚାଲନ୍ତୁ ଦେଖିବା, ଆମର ମିସ୍ତ୍ରୀ ଆସିକିନା ଛଣାଛଣି କରିବେ, କାରଣ ବହୁତ ଜଣଙ୍କୁ ପ୍ରାୟ 60-70 ଘରକୁ ବଣ୍ଟା ହେବାର ଅଛି। ଆଉ ନିଜେ ତ ଏତେ କରିପାରିବୁ ନାହିଁ। ଅଳ୍ପ ମୁଁ ବି କରିଛି, ତାଙ୍କୁ ହେଲ୍ପ କରିଦେଇଛି। ଦେଖନ୍ତୁ, ସେ ଆସି ଏସବୁ କଲେ। ଯାହା ସବୁ ମୁଁ ଆପଣମାନଙ୍କୁ ଦେଖିଥିବେ ପିକ୍ରେ, ସେଇଗୁଡ଼ାକ ସେ କରିଛନ୍ତି। ତାଙ୍କୁ ନ ଡାକିଲେ ଏସବୁ କରିବା ଏକା ଅସମ୍ଭବ। ଦେଖନ୍ତୁ, ସେ କେମିତି ନିମିକି କଲେ। ଆପଣମାନେ ଯଦି କିଏ ନିମିକି ଜାଣିନଥିବେ, ଦେଖିଦେଇ ଶିଖିଯାଆନ୍ତୁ ଏଥିରୁ। ମୁଁ ତ ଆଗରୁ ନିମିକିର ରେସିପି ଦେଇଛି। ବର୍ତ୍ତମାନ ଚାଲିବ ଆମର ବୁନ୍ଦି ପ୍ରୋସେସ୍। ଦେଖନ୍ତୁ, ବେସନକୁ ଯେତେବେଳେ ବି ବୁନ୍ଦି କରିବା ପାଇଁ ଯିବେ, ପ୍ରଥମେ ତାକୁ ଟିକେ ଚଲେଇ ଦେବେ, କାରଣ ସେ ଯେଉଁ ବିଣ୍ଡା ଗୁଡ଼ାକ ଥାଏ, ପାଣି ପକାଇଲେ ସେଗୁଡ଼ାକ ମେଲ୍ଟ ହୁଏ ନାହିଁ। ସେଥିପାଇଁ ଆଗରୁ ଟିକେ ଚଲେଇ ଦେବେ ଚାଲୁଣିରେ। ଦେଖନ୍ତୁ, ସେ କେମିତି କରୁଛନ୍ତି। ଆପଣ ଏଇଟା କରିବେ, ବହୁତ ଇଜି ପ୍ରୋସେସଟା। ଏତିକି ବେସନ ପ୍ରାୟ 2.5 କେଜିର।
ଆଉ ଆପଣ 2.5 କେଜି ବେସନ ପାଇଁ ପ୍ରାୟ 5-6 କେଜି ଚିନି ଦରକାର। ଆମେ 6 କେଜି ଚିନି ୟୁଜ୍ କରୁଛୁ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିବେ। ଏଥିରେ ଲୁଣ କିମ୍ବା ସୋଡ଼ା ଦିଆ ନାହିଁ, କେବଳ ଆକୁ ଫେଣ୍ଟିବେ। ଯେତେ ଫେଣ୍ଟିବେ ସେଇଟା ସେତେ ସଫ୍ଟ ହେବ, ଦେଖୁଥିବେ। ତାପରେ ଟିକେ ପାଣିରେ ପକାଇଦେବେ, ଦେଖିବେ ସେଇଟା ଉପରକୁ ଉଠିଛି କି ନାହିଁ। ଏଇଟା ଫୁଡ଼୍ କଲର୍, ଟିକେ କଲର୍ ଆସିବ, ଭଲ ଦେଖା ପାଇଁ କଲର୍ଟା ଦିଆହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ଆପଣ ଜାଣିପାରୁଥିବେ କେତେ ଫେଣ୍ଟା ହେଇଛି, ସେଥିପାଇଁ ଟିକେ ଫୁଲିଲା ଭଳିଆ ଦେଖାଯାଉଛି। ଏ ବେଟରଟା ପୁରା ପାଣିଆ କରିବେ ନାହିଁ କି କାଠୁଆ କରିବେ ନାହିଁ, ଟିକେ ସାମ୍ପ ଟାଇପ୍ର ରହିବ, ଯେମିତି ଡାଲଚଟୁରେ ଗୋଟା ଗୋଟା ହେଇକି ଗଳୁଥିବ। ଆପଣ ଅଳ୍ପ ଥରେ ଟ୍ରାଏ କରନ୍ତୁ, ଏଇ ପ୍ରୋସେସ୍ରେ କରିବେ, ଜାଣିପାରିବେ। ଥରେ ଦୁଇଥର ତ ଭୁଲ ହେବ। ତାପରେ ଦେଖନ୍ତୁ, ନିମିକି କରିଦେଇଥିଲି ମୁଁ, ସେଗୁଡ଼ାକ ଛାଣୁଛି। ସେ ବି ଅଧା ଛାଣିଛନ୍ତି ଆଉ ମୁଁ ଅଧା ବି ହେଲ୍ପ କରିଦେଲି। ଏସବୁ ନିମିକି ବୁନ୍ଦି କାଲିଠାରୁ ତ ହେଇସାରିଛି ମିସ୍ତ୍ରୀଙ୍କୁ ଡାକି, କିନ୍ତୁ ପିଠା ଯେଉଁ ଆଜି କଲୁ, ପୁରା ରାତି 3ଟାରୁ ଉଠିବାକୁ ପଡ଼ିଲା, କାରଣ ଏତେ ଘରକୁ ପିଠା ବଣ୍ଟା ହେବ। 4ଟା ରାତିରୁ ଉଠିଲେ ତ ହେବ ନାହିଁ। କାଲି ଅଧା କାମ କରିଦେଇଥିଲୁ, ନଡ଼ିଆ କୋରି ଭାଜି ରଖିଦେଇଥିଲୁ। ଆଉ ସକାଳେ ଯେତିକି ଯାହା 2-3 ଜଣଙ୍କୁ ଡାକିକି ଛାଣିବାକୁ ପଡ଼ିଲା। ଏସବୁ କାମ ଏକୁଟିଆ କରିହେବ ନାହିଁ। ଏଇ ଛୋଟ ଛୋଟ ଗୁଡ଼ାକ ଆପଣ ଜାଣିପାରୁଥିବେ ଲୁଣି। ଏ ମୋ ପୁଅ ଲୁଣି ଖାଇବା ପାଇଁ ଭଲ ପାଏ, ସେଥିପାଇଁ ମୁଁ ତା ପାଇଁ ଅଳ୍ପ କିଛି ଲାଷ୍ଟକୁ ଛାଣିଦିଏ। ଯେବେ ବି ନିମିକି ହୁଏ, ସେଥିରୁ ମୁଁ ଅଳ୍ପ ତା ପାଇଁ ଲୁଣି ଛାଣିଦିଏ, କିନ୍ତୁ ବେଳେବେଳେ ଲୁଣି ମୁଁ ଡବା ଲେଖା ଛାଣି ରଖିଦେଇଥାଏ। ଏଇଟା ତା'ର ଫେଭରାଇଟ୍ ଜିନିଷ। ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଲେଖି ଜଣାଇବେ ଏସବୁ କେମିତି ଆପଣମାନଙ୍କୁ ଦେଖାଯାଉଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଭିଡ଼ିଓରୁ ଟିକେ ନେଇଯିବେ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଦେଇ ତ ହେବ ନାହିଁ। ଦେଖନ୍ତୁ, ମୋର ଛଣାଛଣି ବୁନ୍ଦି ସବୁ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚୟ ଲେଖି ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଡେରେ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.